ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟଟି ଆଲୋଚନା କରିବା। ତ ଦେଖିନେବା ଏହାର ଅନୁଶୀଳନୀର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଏହାର ପ୍ରଥମ ପ୍ରଶ୍ନଟିରେ ଦେଲା ଏ ଗୋଟେ ସେଟ୍, ସେଇ ସେଟ୍ରେ 1, 2, 3, 4 ହେଉଛି ତା'ର ଉପାଦାନ। ତ ସେଇ ଯଦି ଉପାଦାନ ହେଲେ ତାହେଲେ ସେଇ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଛି, ସେଥିରେ ତୁମେ ଠିକ୍ ପାଇଁ ଟି ଚିହ୍ନ ଦେବ, ଅର୍ଥ ଟ୍ରୁ। ତ ଯେଉଁ ଉକ୍ତିଟି ଭୁଲ ଅଛି ସେଇ ଭୁଲ ଉକ୍ତି ପାଇଁ ତୁମେ ଏଫ୍ ଅର୍ଥ ଫଲ୍ସ ଲେଖିବ। ତାହେଲେ ଦେଖ ଏଇ ଉକ୍ତି ଗୁଡ଼ିକ କ'ଣ ଦେଲା ଯେ ଆଇରେ ଦେଲା 3 ହେଲା ଗୋଟେ ଉପାଦାନ, ତାହେଲେ ଦେଲା 3 ବିଲଙ୍ଗସ୍ ଟୁ ଏ, ଅର୍ଥ ଏଇ 3 ଏ ସେଟ୍ର ଗୋଟେ ଉପାଦାନ, ତେଣୁ 3 ବିଲଙ୍ଗସ୍ ଟୁ ଏ। ଏହା ଠିକ୍ ନା ଭୁଲ? ଏହା ଟ୍ରୁ ହେବ, କାରଣ 3 ଯେହେତୁ ସେଇ ଏ ସେଟ୍ର ଗୋଟେ ଉପାଦାନ, ତେଣୁ 3 ବିଲଙ୍ଗସ୍ ଟୁ ଏ ହେବ। ସେହିପରି ଭାବରେ 1 ବି ବିଲଙ୍ଗସ୍ ଟୁ ଏ ହେବ, 2 ବିଲଙ୍ଗସ୍ ଟୁ ଏ ହେବ, 4 ମଧ୍ୟ ବିଲଙ୍ଗସ୍ ଟୁ ଏ ହେବ, କାରଣ ଏ ସେଟ୍ରେ ଏଇ ଚାରୋଟି ହେଉଛନ୍ତି ତା'ର ଉପାଦାନ। ସେହିପରି ଡବଲ୍ ଆଇରେ ଦେଲା 5 ବିଲଙ୍ଗସ୍ ଟୁ ଏ। ଏହା କ'ଣ ଠିକ୍ ଅଟେ କି? ଏହା ଭୁଲ ହେବ, କାରଣ ଦେଖ ଏ ଉପାଦାନରେ ଯେଉଁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି ସେଇ ଉପାଦାନ ମଧ୍ୟରୁ 5 ନାହିଁ, ସେଥିପାଇଁ ଏ not belong to ହେବ, ଏ 5 not belong to A ହେବ। ତ ଏଠି ବିଲଙ୍ଗ ଟୁ ଦେଲା, ବିଲଙ୍ଗସ୍ ଟୁ ଦେଲା, ସେଥିପାଇଁ ଏହା କ'ଣ ହେଇଯିବ? ଏହା ଫଲ୍ସ ହେଇଯିବ। ତାପରେ ଦେଖ ତ୍ରିପୁଲ ଆଇରେ ଦେଲା 4 not belong to A, ତେଣୁ ଏହା ଭୁଲ ହେବ, କାରଣ 4 ତ ଏ ସେଟ୍ର ଗୋଟେ ଉପାଦାନ, ତେଣୁ କିପରି ଏହା ଉପାଦାନ ହେଇପାରିବନି, ତେଣୁ ଏହା ଭୁଲ ଅଟେ, ତେଣୁ ଏଥିରେ ଫଲ୍ସ ଲେଖିବ। ସେହିପରି ଆଇଭିରେ ଦେଲା 7 not belong to A, ଏହା ଠିକ୍ ଅଟେ, କାରଣ 7 ଏଇ ଏ ସେଟ୍ର ଉପାଦାନରେ ନାହିଁ, ସେଥିପାଇଁ ଏହା not belong to ହେଲା। ଭିରେ ଦେଲା 3କୁ କୁଟିଳ ବନ୍ଧନୀରେ ରଖାହେଇଛି, ଅର୍ଥ ଯେଉଁ ଗୋଟେ ଉପାଦାନ, ଗୋଟେ ବି ଉପାଦାନ ହେଉ, ତାକୁ ଯଦି ଗୋଟେ କୁଟିଳ ବନ୍ଧନୀ ମାଧ୍ୟମରେ ରଖାଗଲା ତାହା ଗୋଟେ ସେଟ୍ ହେଇଗଲା, ତେଣୁ 3 ଗୋଟେ ସେଟ୍ ହେଇଯିବ। ମନେକର ପି ଲେଖାଗଲା, ତା ପାଖରେ 3କୁ କୁଟିଳ ବନ୍ଧନୀରେ ରଖାଗଲା, ଅର୍ଥ ପି ସେଟ୍ରେ 3 ଗୋଟେ ଉପାଦାନ। ମନେକର 3କୁ ଆମେ ଗୋଟେ ସେଟ୍ ବୋଲି କହିବା, ତା ଲେଖାଗଲା 3 କୁଟିଳ ବନ୍ଧନୀ ବିଲଙ୍ଗ ଟୁ ଏ, ତ ଏହା ଭୁଲ ହେବ, କାରଣ 3 ଗୋଟେ ଉପାଦାନ, ଯଦି ଖାଲି 3 ବିଲଙ୍ଗ ଟୁ ଏ ଲେଖା ହେଇଥାନ୍ତା ତାହେଲେ ଠିକ୍ ଥାନ୍ତା। ଯେହେତୁ ଏହା ଏକ କୁଟିଳ ବନ୍ଧନୀରେ ରହିଲା, ତେଣୁ ଏହା ଏକ ଅନ୍ୟ ଏକ ସେଟ୍ ହେଇଗଲା, ତେଣୁ ଏହା କ'ଣ ହେବ? ଏହା ଯଦି ଏମିତି ସବ୍ ସେଟ୍ ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କାରଣ 3 ଗୋଟେ ସେଟ୍ ହେଇଗଲା, ତେଣୁ ସେଟ୍ ଆଉ ବିଲଙ୍ଗ ଟୁ ଆଉ ଗୋଟେ ସେଟ୍ ହେବନି, ତାହା ସବସେଟ୍ ହେଇପାରେ ବା ସୁପର ସେଟ୍ ହେଇପାରେ। ଯଦି ସିଏ ତା ଏଇ ଏ ସେଟ୍ ଠାରୁ ଯଦି ବଡ଼ ହେଇଥାନ୍ତା ତାହେଲେ ସେ ସୁପର ସେଟ୍ ହେଇଥାନ୍ତା, ଯଦି ଏଇ ସେଟ୍ଟି ଏ ସେଟ୍ ଭିତରେ ରହିଯାଉଛି ତାହେଲେ ତାହା ସବସେଟ୍ ହେବ। କିନ୍ତୁ ଏହା କ'ଣ ହେଉଛି? ଏହା ବିଲଙ୍ଗ ଟୁ ଲେଖା ହେଇଛି, ତେଣୁ ଏହା ଭୁଲ ହେବ। ଓକେ, ଠିକ୍ ହେଲା, ବୁଝିହେଲା? ତାପରେ ଦେଖ ଭିଆଇରେ ଦେଲା, ଏଠି ଦେଲା 3 ଗୋଟେ ସେଟ୍, ତେଣୁ ଏଠି ଦେଖ ଦିଆହେଇଛି କ'ଣ ଗୋଟେ ସବସେଟ୍ ଚିହ୍ନ ଦିଆହେଇଛି, ଅର୍ଥ ଉପସେଟ୍ ଦିଆହେଇଛି, ଉପସେଟ୍ ଚିହ୍ନ, ସବସେଟ୍ର ଅର୍ଥ ଉପସେଟ୍। ତ 3 ଏ ସେଟ୍ର ଗୋଟେ ଉପସେଟ୍, ଏହା ଠିକ୍ ହେବ, ତେଣୁ ଏଥିରେ ଟ୍ରୁ ଲେଖାଯିବ। ଭି ଡବଲ୍ ଆଇରେ ଦେଲା 3 ଗୋଟେ ଉପାଦାନ ହିସାବରେ ଲେଖା ହେଇଛି, ତେଣୁ 3 ଗୋଟେ ଉପାଦାନ, ଏହା ସବସେଟ୍ ଏ, ଏହା ଭୁଲ ହେବ, କାରଣ 3 ଗୋଟେ ଉପାଦାନ, ସେଥିପାଇଁ 3 belongs to A, belong to A ହେବ, ସରି ବିଲଙ୍ଗସ୍ ଟୁ ଏ ହେବ, ହେଲା 3 ବିଲଙ୍ଗସ୍ ଟୁ ଏ ହେବ, 3 ଉପାଦାନ ବା ସବସେଟ୍ ଏ ହେବ ନାହିଁ, କାରଣ 3 ଗୋଟେ ଉପାଦାନ। ଯଦି ଏଥିରେ କୁଟିଳ ବନ୍ଧନୀ ଦିଆହେଇଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା, ଏହା ମଧ୍ୟ ଠିକ୍, ବୁଝିହେଲା? ତାପରେ ଦେଖ ଭି ତ୍ରିପୁଲ ଆଇରେ ଦେଲା 3 ଆଉ 4, ଏହା ମଧ୍ୟ ଯେକୌଣସି ଗୋଟେ ସଂଖ୍ୟାର ଗୋଟେ ସେଟ୍ ଆମେ ଦେବା କ୍ୟୁ ସେଟ୍, କ୍ୟୁ ସେଟ୍ରେ 3 4 ଗୋଟେ ଉପାଦାନ, ତେଣୁ ତାପରେ କ'ଣ ଦିଆଗଲା ନା ବିଲଙ୍ଗସ୍ ଟୁ ଏ ଦିଆଗଲା, ତେଣୁ ଏହା ଭୁଲ ହେବ। ଯଦି ଖାଲି 3 ଆଉ 4, 3 ହେଇଥିଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, 4 ହେଇଥିଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, କିନ୍ତୁ ଯେହେତୁ ଏଥିରେ କୁଟିଳ ବନ୍ଧନୀ ରଖାହେଇଛି ତେଣୁ ଏହା ଭୁଲ ହେବ। କ'ଣ ହେବ? ଏହା ଭୁଲ ହେବ, ଏହା ବିଲଙ୍ଗସ୍ ଟୁ ଏ ହେବ ନାହିଁ, ଏହା ଗୋଟେ କ'ଣ ହେଇଥାନ୍ତା? ସବସେଟ୍ ହେଇଥାନ୍ତା। ତାପରେ ଦେଖ I x-ray ଦେଲା 3 4, ଏ ଦେଖ ଏଇ ଗୋଟେ ସବସେଟ୍ ହେଲା, ସବସେଟ୍ ଏ ଅର୍ଥ ଏହା ଉପସେଟ୍, 3 4 ସେଟ୍ ଗୋଟେ ଏ ସେଟ୍ର ଉପସେଟ୍, କାରଣ 3 4 ଏ ସେଟ୍ ଭିତରେ ରହୁଛି, ତେଣୁ ତାହା ଏ ସେଟ୍ର ଗୋଟେ ସବସେଟ୍ ବା ଗୋଟେ ଉପସେଟ୍, ଏହା ଠିକ୍ ଅଟେ। ଏକ୍ସରେ ଦେଲା 1 2 3 4, ମାନେ ପୁରା ସେଟ୍, ପୁରା ସେଟ୍ଟି ବିଲଙ୍ଗସ୍ ଟୁ ଏ, ଏହା ଭୁଲ ହେବ। ତ ଏହା କ'ଣ ଗୋଟେ ସେଟ୍ ହେବ, ତେଣୁ ଏହା କ'ଣ ହେଇଯିବ? ସମାନ ହେଇପାରେ ନହେଲେ ଏହା କ'ଣ ହେଇପାରେ? ଏଇଟା ତ କେବଳ ହିଁ ସମାନ ହିଁ ହେବ। ତେଣୁ ଆଉ କ'ଣ ହେଇପାରେ? ସବସେଟ୍ ମଧ୍ୟ ହେଇପାରେ, କାରଣ ଆମେ ଜାଣିଛନ୍ତି ପ୍ରତ୍ୟେକ ସେଟ୍ ନିଜ ସେଟ୍ର ଗୋଟେ ସବସେଟ୍ ହେବ। ତେଣୁ 1 2 3 4 ସେଟ୍ ଏ ସେଟ୍ର ଗୋଟେ ସବସେଟ୍ ହେଇପାରେ, ନହେଲେ ତା ସହିତ ସମାନ ହେଇପାରେ। ତାହେଲେ ଏଇଟା ହେଲା ଫଲ୍ସ ହେବ। ତାପରେ ଦେଖ, ଏକ୍ସ ଆଇରେ ଦେଲା 1 2 3 4। ତେଣୁ ଏହା କ'ଣ ଦେଇଛି? ସବସେଟ୍ ଏ। ତେଣୁ ଏହା ଠିକ୍ ହେବ। ଏହା କ'ଣ ହେବ? ଏହା ଠିକ୍ ହେବ। ବୁଝିହେଲା? ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଦେଲା ସବସେଟ୍, ସୁପରସେଟ୍, ସମାନ ଚିହ୍ନ ଦେଲା, ବିଲଙ୍ଗସ୍ ଟୁ ଦେଲା, not ବିଲଙ୍ଗ ଟୁ ଦେଲା। ତ ଏଇ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତଟି ବାଛି ନିମ୍ନରେ ଦିଆଯାଇଥିବା ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତ ଆଇରେ ଦେଲା ଏ କ'ଣ ହେବ? ଏ ବି ସି। ଏ ବି ସି ଗୋଟେ କୁଟିଳ ବନ୍ଧନରେ ରଖାହେଇଛି, ଅର୍ଥ ଏ ବି ସି ଗୋଟେ ସେଟ୍। ମନେକର ଏ ହେଲା ଏ ସେଟ୍ରେ ଏ ବି ସି ଗୋଟେ ଉପାଦାନ। ତାହେଲେ ଏ କ'ଣ ହେଇଯିବ? ଏ ବିଲଙ୍ଗସ୍ ଟୁ ହେବ, ହେଲା, କାରଣ ଏ ଏଇ ସେଟ୍ ଭିତରେ ଗୋଟେ ଉପାଦାନ ଅଛି, ତେଣୁ ତାହା ବିଲଙ୍ଗସ୍ ଟୁ ହେବ। ଏପରି ଡବଲ୍ ଆଇରେ ଦେଲା ଏରେ କ'ଣ କୁଟିଳ ବନ୍ଧନ ଦିଆଗଲା, ଅର୍ଥ ଏ ମନେକର ଗୋଟେ ପି ସେଟ୍ରେ ଏ ହେଉଛି ଗୋଟେ ଉପାଦାନ ହେଲା, ତାହେଲେ ସିଏ କ'ଣ ହେଇଯିବ? ଏ ବି ସିର ଗୋଟେ ସବସେଟ୍ ହେଲା, ଅର୍ଥ ଏହା ଉପସେଟ୍ ହେବ। ତ କାରଣ ଏ ବି ସି ଭିତରେ ରହିଯାଉଛି, ତେଣୁ ତାହା ଗୋଟେ ସବସେଟ୍ ଚିହ୍ନ ଦିଆଯିବ। ଟ୍ରିପଲ୍ ଆଇରେ ଦେଲା ସି ଏ ବି। ତ ସି ଏ ବି ଯାହା, ଏ ବି ସି ସେଇଆ। ତେଣୁ ସି ଏ ବି ଏଠି କେଉଁ ଚିହ୍ନ ଦିଆଯିବ? ଏ ବି ସିରେ ଏହା ସମାନ ଚିହ୍ନ ଦିଆଯିବ, କାରଣ ଆମେ ପଢ଼ିଥିଲେ ଯଦି କୌଣସି ଉପାଦାନକୁ ଏପଟ ସେପଟ କରି ଲେଖିଲେ ମଧ୍ୟ ତାହା ସମାନ ହୋଇଥାଏ। ତମେ ଆଗେ ସି ଏ ବି ଲେଖାଗଲା ଯାହା, ଏ ବି ସି ସେଇଆ। ଯଦି ବି ସି ଏ ଲେଖା ହେଇଥାନ୍ତା, ତାହା ମଧ୍ୟ ସମାନ ହୋଇଥାନ୍ତା। ତାପରେ ଆଇ ଭିରେ ଦେଲା ଡି। ଡି ଏ ବି ସିରେ କ'ଣ ଗୋଟେ ଉପାଦାନ କି? ଉପାଦାନ ନୁହେଁ। ତାହେଲେ କ'ଣ ହେଇଯିବ? Not ବିଲଙ୍ଗ ଟୁ ହେବ। କ'ଣ ହେବ? Not ବିଲଙ୍ଗ ଟୁ। ତାପରେ ଦେଖ, ଭିରେ ଦେଲା ବି ସି। ତ ବି ସି ଗୋଟେ କ'ଣ ଗୋଟେ ସେଟ୍ରେ ଯାଉଛି। ମନେକର ପି ସେଟ୍ରେ ବି ସି ହେଉଛି ଗୋଟେ ଉପାଦାନ, ତେଣୁ ତାହା ଏ ବି ସିର ଗୋଟେ କ'ଣ ହେଇଯିବ? ତାହା ଉପସେଟ୍ ହେଇଯିବ, ଅର୍ଥାତ୍ ସବସେଟ୍ ଚିହ୍ନ ଦିଆଯିବ, କାରଣ ବି ସି ଏ ବି ସି ମଧ୍ୟରେ ରହୁଛି, ହେଲା, ବା ଏ ସି ବି ମଧ୍ୟରେ ରହୁଛି। ତେଣୁ ତାହା ଗୋଟେ କ'ଣ ହେଇଯିବ? ତାର ଉପସେଟ୍ ବା ତାର ଗୋଟେ ସବସେଟ୍ ହେଇଯିବ। ତାପରେ ଦେଖ ଭି I. ଭି ଆଇରେ ଦେଲା ଏ ବି ସି। ତ ଏ ବି ସି ସେଟ୍ ତାହା ଏ ବିର କ'ଣ? ତାହା ମାନେ ଅଧିସେଟ୍, ଅର୍ଥାତ୍ ସୁପର ସେଟ୍ ହେବ, କାରଣ ଏ ବି ସି ହେଉଛି ବଡ଼, ତା ଭିତରେ ଏ ବି ରହୁଛି। ତେଣୁ ଏ ବି ଏ ବି ସିର ସବସେଟ୍, କିନ୍ତୁ ଏ ବି ସି ଏ ବିର ଅଧିସେଟ୍, ଅର୍ଥାତ୍ ସୁପର ସେଟ୍। ବୁଝିହେଲା? ଯେଉଁ ସେଟ୍ଟି ବଡ଼, ଯେଉଁ ସେଟ୍ ଭିତରେ ଆଉ ଗୋଟେ ଛୋଟ ସେଟ୍ ରହିଯାଉଛି, ସେଇ ବଡ଼ ସେଟ୍ଟି ସେଇ ଛୋଟ ସେଟ୍ଟିର ମାନେ ଅଧିସେଟ୍ ହେବ, ଅର୍ଥାତ୍ ସୁପର ସେଟ୍ ହେଇଯିବ। ଆଉ ଛୋଟ ସେଟ୍ଟି ଯଦି ବଡ଼ ସେଟ୍ ଭିତରେ ରହୁଛି, ତାହେଲେ ସେ ତା'ର ଉପସେଟ୍ ହେବ, ଅର୍ଥାତ୍ ସବସେଟ୍ ହେବ। ବୁଝିହେଲା? ସବସେଟ୍ର ଚିହ୍ନ ଏଇଟା, ଉପସେଟ୍ର ଚିହ୍ନ ଏଇଟା। ତାପରେ 3 ନମ୍ବର ପ୍ରଶ୍ନ ଦେଲା ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ତ ଦେଖ, ଆଇରେ ଦେଲା ସୂତ୍ର ପଦ୍ଧତି ଦିଆହେଇଛି, ତାକୁ ତୁମେ ତାଲିକା ପଦ୍ଧତିରେ ଲେଖିବ। ତ X such that X belongs to N, ଅର୍ଥ ଗଣନ ସଂଖ୍ୟା। ତ ଏକ୍ସ ହେଉଛି ଉପାଦାନ ଯିଏକି ଗୋଟେ ଗଣନ ସଂଖ୍ୟା। ତ କେଉଁ ଗଣନ ସଂଖ୍ୟା? କ'ଣ ସବୁ ଗଣନ ସଂଖ୍ୟା କି? ନା। ସେ ଦେଲା ଓ, ତ ସିଏ ହେଲା 1 ଏବଂ 10 ଭିତରେ ଯେଉଁ ଗଣନ ସଂଖ୍ୟା ଅଛି, ସେଇ ଗଣନ ସଂଖ୍ୟା। ତାହେଲେ ଏକ୍ସ ଗୋଟେ ଉପାଦାନ, ତା ହେଲା ଗୋଟେ ଗଣନ ସଂଖ୍ୟା। ତ କେଉଁ ଗଣନ ସଂଖ୍ୟା ଲେଖିବା ଆମେ? ନା 1ରୁ 10 ଭିତରେ ଗଣନ ସଂଖ୍ୟା, ଅର୍ଥ 1 ଠାରୁ ବଡ଼, 10 ଠାରୁ ସାନ ଥିବା ଗଣନ ସଂଖ୍ୟା। ତାହେଲେ 1 ଠାରୁ ବଡ଼ ଆଉ 10 ଠାରୁ ସାନ ବା 1ରୁ 10 ଭିତରେ କେଉଁ ଗଣନ ସଂଖ୍ୟା ଅଛି? ନା 2, 3, 4, 5, 6, 7, 8, 9, ଏଇସବୁ ଗଣନ ସଂଖ୍ୟା ରହୁଛି। ତାହେଲେ ଉତ୍ତରଟି ଏଇଆ ହେଲା 2n such that n belongs to capital N। Capital N ହେଉଛି ଗଣନ ସଂଖ୍ୟାର ସଂକେତ। ଅର୍ଥ ଏଠି ଦେଲା 2n, ଏ ଯେଉଁ ଏନ୍ ହେଉଛି ଗଣନ ସଂଖ୍ୟା। କେଉଁ ଗଣନ ସଂଖ୍ୟା? ଅର୍ଥ କେଉଁ ଗଣନ ସଂଖ୍ୟାକୁ ଆମେ 2 ସହିତ ଗୁଣି ପାରିବା? କ'ଣ ସବୁ ଗଣନ ସଂଖ୍ୟା ଗଣିଦେବା କି? ନା। କେତେ ପର୍ଯ୍ୟନ୍ତ ଗଣିଦେବା ସେ ଦେଇଛି। ଓ ସେଇ ଗଣନ ସଂଖ୍ୟା ହେଉଛି 4 ସହିତ ସମାନ ଏବଂ 4 ଠାରୁ ସାନ ଗଣନ ସଂଖ୍ୟା। ତାହେଲେ 4 ଠାରୁ ସାନ ଏବଂ ସମାନ ଗଣନ ସଂଖ୍ୟା କିଏ? 1, 2, 3, 4 ନିଜେ, କାରଣ 4 ସହିତ ସମାନ ଯେହେତୁ ଦେଇଛି ଏବଂ 4 ଠାରୁ ସାନ, 3 4 ଠାରୁ ସାନ, 2 ସାନ, 1 ମଧ୍ୟ ସାନ। ତାହେଲେ ଏଇ 2n ଅର୍ଥ ଏନ୍ ଜାଗାରେ ଆମେ 1, 2, 3, 4 ଲେଖିପାରିବା। ତାହେଲେ ଏଇଟା 2ର ସବୁ କ'ଣ ଗୁଣିତକ ହେଲା, 2 ସହିତ ଏ ସଂଖ୍ୟା ଗୁଡ଼ିକ ଗୁଣନ କରାଯାଇଛି। ଅର୍ଥ 2ରେ 1 ଗୁଣିବା, 2 କେ 2 ହେବ। 2ରେ 2 ଗୁଣିବା, 2 ଦୁନେ 4 ହେବ। 2ରେ 3 ଗୁଣିବା, 2 ତିରି 6 ହେବ। 2ରେ 4 ଗୁଣିବା, 2 6 8 ହେବ। ତାହେଲେ ଉତ୍ତର କ'ଣ ହେଇଯିବ? 2 4 6 8, 2 4 6 8 ହେଇଯିବ ତାର ଉତ୍ତର। କାରଣ ଏଇଠି ଦେଇଛି ନା, ଏଇଠି ଦେଇଛି 2n ଅର୍ଥ 2ରେ ଏନ୍ ଗୁଣନ ହେଇଛି। 2n ମାନେ କ'ଣ? 2ରେ ଏନ୍ ଗୁଣନ ହେଇଛି। ତାହେଲେ ଏନ୍ ଜାଗାରେ ଆମେ କେଉଁ ସଂଖ୍ୟା ଲେଖିପାରିବା? ଦେଲା ଏଠି କେଉଁ ସଂଖ୍ୟା ନା 4 ଠାରୁ ସାନ ଏବଂ ସମାନ। ଏଇଟା ହେଲା ସାନ ଚିହ୍ନ, ଏଇଟା ସମାନ ଚିହ୍ନ। ଏଇଠି ଏନ୍ ଅଛି, ଏଇଠି ଅଛି 4। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଟ୍ରିପଲ୍ ଆଇରେ ଦେଲା ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତ ଆମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ନା ଯୁଗ୍ମ ସଂଖ୍ୟା ହେଉଛି 2, 4, 6, 8, 9, 10, 12, ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଅର୍ଥ 2ର ପଣିକିଆରେ ଯେଉଁଗୁଡ଼ିକ ଆସୁଛନ୍ତି। ତାହେଲେ ସେ ଦେଲା ମୌଳିକ ସଂଖ୍ୟା, ସବୁ ଯୁଗ୍ମ ନୁହେଁ, ମୌଳିକ ସଂଖ୍ୟା। ମନେ ରଖିଥାଅ, କେବଳ 2 ହେଉଛି ଯୁଗ୍ମ, ତା ସହିତ ମୌଳିକ ସଂଖ୍ୟା, ଅନ୍ୟ ସବୁଗୁଡ଼ିକ ଯୌଗିକ। ତାହେଲେ ମୌଳିକ ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଅର୍ଥ 1 ଆଉ ସେ ନିଜେ। ଆଉ କୌଣସି ସଂଖ୍ୟା ଗୁଣନୀୟକ ଅର୍ଥ ଆଉ କୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 2 ଆସୁଥିବ। ତାହେଲେ କ'ଣ 1 ଗୁଣନ 2 2 ଆସୁଛି, ଆଉ କୌଣସି ସଂଖ୍ୟା ଗୁଣିଲେ 2 ଆସୁଛି କି? ଆସୁନାହିଁ। ସେହିପରି ନା 4, 4ରେ ଆମେ 1ରେ 4 ଗୁଣିଲେ 4 ଆସୁଛି, 2ରେ 4 ଗୁଣିଲେ, 2ରେ 2 ଗୁଣିଲେ 4 ଆସୁଛି। ତାହେଲେ କେତୋଟି ସଂଖ୍ୟା ହେଲା? 1, 4, 2, ତିନୋଟି ହେଇଗଲା। ତେଣୁ ଏହା ମୌଳିକ ହେବ ନାହିଁ, କାରଣ ଯେଉଁ ସଂଖ୍ୟାଟିର କେବଳ ଦୁଇଟି ଗୁଣନୀୟକ ଥିବ, ତ ଏଇଗୁଡ଼ିକ ତାର ଗୁଣନୀୟକ, କିନ୍ତୁ 4ର ତ 1, 2, 4 ତିନିଟା ଗୁଣନୀୟକ ହେଇଗଲାଣି। ତେଣୁ ଏହା ମୌଳିକ ନୁହେଁ। କିନ୍ତୁ ଏହା ଯେଉଁ ଯୁଗ୍ମ, କିନ୍ତୁ ତାହା ମୌଳିକ ନୁହେଁ। ତାହେଲେ କେଉଁ ସଂଖ୍ୟାଟି ଯୁଗ୍ମ ତା ସହିତ ମୌଳିକ? କେବଳ 2। ତେଣୁ ଆନ୍ସର୍ କ'ଣ ହେଇଯିବ? 2। ତାପରେ ଦେଖ, ଆଇଭିରେ ଦେଲା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to N। X ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଏହା ଗଣନ ସଂଖ୍ୟା। ତା ସହିତ ସେ ଦେଲା ଯୁଗ୍ମ ସଂଖ୍ୟା, କେତେ ଯୁଗ୍ମ ସଂଖ୍ୟା? ତ ଗଣନ ସଂଖ୍ୟା ତ ବହୁତ ଗଣନ ସଂଖ୍ୟା ଅଛି, ତା ଭିତରେ ତ ଯୁଗ୍ମ ତ ବହୁତ ଯୁଗ୍ମ ବାହାରିବେ। ତାହେଲେ ଏହାର କ'ଣ ଅସୀମ ସେଟ୍ ନା? ସେ ଦେଇଦେଲା, ତାପରେ ସିଏ ଦେଲା ଯେ 10 ଠାରୁ ସାନ ଥିବେ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଦେଖିଦେବା ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ନା 2, 4, 6, 8, 10, 12। କିନ୍ତୁ ସେ ଦେଲା 10 ଠାରୁ ସାନ, ତାହେଲେ କେତେ ପର୍ଯ୍ୟନ୍ତ ଆସିବେ? 2ରୁ 8 ପର୍ଯ୍ୟନ୍ତ, ଅର୍ଥାତ୍ 2, 4, 6 ଆଉ 8 ହେବ ଏହାର ଉତ୍ତର। ତାପରେ ଦେଖ, ଭିରେ ଦେଲା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତ କେଉଁ ପୂର୍ଣ୍ଣ ସଂଖ୍ୟା? କ'ଣ ସବୁ ପୂର୍ଣ୍ଣ ସଂଖ୍ୟା ଲେଖିବା ନା? ତାପରେ ଦେଖିଦେଲା ତାହା -5 ଠାରୁ ବଡ଼ ଏବଂ 4 ଠାରୁ ସାନ। ଦେଖ, ଏଠି ଦେଖ, ଗୋଟେ ଚିହ୍ନ ଦେଇଛି ଯେ -5 ଠାରୁ ବଡ଼ ସମାନ, ଅର୍ଥ -5ରୁ 4 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ରହିବ। କିନ୍ତୁ ସେ ଦେଲା ଦେଖ, ସେଇ ଯେଉଁ ଉପାଦାନଟି -5 ନିଜେ ହେଇପାରିବ, କାରଣ ଏଇଠି ଦେଖ, ଏଇଠି ଦେଲା ବଡ଼ ଚିହ୍ନ ଦେଲା ନା, ତା ସହିତ ସମାନ ଚିହ୍ନ ମଧ୍ୟ ଦେଇଛି। କିନ୍ତୁ 4 ପାଖରେ ସେ ଯେଉଁ ଦେଲା ଏଠି 4 ଠାରୁ ସେ ସାନ ହେଲା, କିନ୍ତୁ ସିଏ କ'ଣ ହେଲା? 4 ଠାରୁ ସିଏ ସାନ, ଏଇଟା ହେଲା ସାନ ଚିହ୍ନ, 4 ଠାରୁ ସିଏ ସାନ, କିନ୍ତୁ ଏଠି ସମାନ ଚିହ୍ନ ଦେଇନାହିଁ। ତାହେଲେ 4 ଠାରୁ 3 ପର୍ଯ୍ୟନ୍ତ ଆସିବ। ଯଦି ସମାନ ଦେଇଥାନ୍ତା ତାହେଲେ 4 ନିଜେ ହେଇଥାନ୍ତା। ଅର୍ଥ -5ରୁ 4 ଭିତରେ ସଂଖ୍ୟା କ'ଣ? -5 ନିଜେ ଦେଇଛି, ତାହେଲେ -4, -3, -2, -1, 0, 1, 2, 3। ଆଉ 4 ଲେଖିବନି, କାରଣ ସେ 4 ଠାରୁ ସାନ ଦେଇଛି, ତେଣୁ 3 ହେବ 4 ଠାରୁ ସାନ। ତାହେଲେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା -5 ଠାରୁ 4 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ହେଲା। ତାପରେ ଦେଖ, ଭିଆଇରେ ଦେଲା ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ସପ୍ତାହର ଦିନ ଗୁଡ଼ିକ କ'ଣ କ'ଣ ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତ ଏଗୁଡ଼ିକ ହେବ ତାର ଉତ୍ତର। ଭି ଡବଲ୍ ଆଇରେ ଦେଲା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। କେଉଁ ଗଣନ ସଂଖ୍ୟା ନା ତାହା 2 ଆଉ 3 ଭିତରେ ଯେଉଁ ଗଣନ ସଂଖ୍ୟା ଅଛି। ଆଉ 2 ଆଉ 3 ଭିତରେ କେଉଁ ଗଣନ ସଂଖ୍ୟା ଅଛି? ସେମିତି ତ କିଛି ଗଣନ ସଂଖ୍ୟା ନାହିଁ। ତାହେଲେ ତାହା ଶୂନ୍ୟ ସେଟ୍ ହେଇଯିବ, ଅର୍ଥ ଫାଏ, କାରଣ 2 ପରେ ତ 3 ଆସୁଛି, ତା ଭିତରେ କେଉଁ ଗଣନ ସଂଖ୍ୟା ରହିଲା? ଗଣନ ସଂଖ୍ୟା ନାହିଁ। ତାହେଲେ ଏହା ଶୂନ୍ୟ ସେଟ୍ ବା ଫାଏ ସେଟ୍ ହେବ। ତାପରେ ଦେଖ, ଭି ତ୍ରିପୁଲ ଆଇରେ ଦେଲା x such that x is equal to 2 to the power n, ଅର୍ଥ 2ର ଘାତ। ତାହେଲେ ଏଇ ଏନ୍ଟି କେତେ? ଅର୍ଥ ଘାତ ଆମେ କ'ଣ ଦେଇପାରିବା ନା n belongs to capital N, ଅର୍ଥ ଗଣନ ସଂଖ୍ୟା। ତାହେଲେ କ'ଣ ସବୁ ଗଣନ ସଂଖ୍ୟା ଦେବା? ଅର୍ଥ 1, 2, 3, 4 ଏଗୁଡ଼ିକ ତ ଗଣନ ସଂଖ୍ୟା। ତ ଏଇ ସଂଖ୍ୟା ଗୁଡ଼ିକ କ'ଣ ଏନ୍ରେ ଦେବା? ଅର୍ଥ 2ର ଘାତ 1 ହେବ, 2ର ଘାତ 2 ହେବ, 2ର ଘାତ 3, ଏହିପରି ଭାବରେ କ'ଣ କରିଚାଲିଥିବା ନା? ତାପରେ ସେ ଦେଲା ଏବଂ ସେଇ ଯେଉଁ ଏଇ ଯେଉଁ ଏନ୍ଟି ତାହା ହେଲା କେତେ ହେବ ନା ଏ ଯେଉଁ ଉପାଦାନଟି ବାହାରିବ, ଅର୍ଥ ଯେଉଁ ଏନ୍ର ଆମେ ତା ଘାତ ଯେଉଁ ସଂଖ୍ୟା ଗୁଡ଼ିକ ବାହାର କରିବା ବା ଗଣନ ସଂଖ୍ୟା ଦେଇକି ବାହାର କରିବା, ସେ ଯେଉଁ ଉପାଦାନ ଗୁଡ଼ିକ 5 ଠାରୁ ବଡ଼ ହେଇଥିବ ଆଉ 27 ଠାରୁ ସାନ ହେଇଥିବ। ତାହେଲେ ବର୍ତ୍ତମାନ ଆମେ ଦେଖିନେବା, ଯଦି 2ର ଘାତ ଆମେ 1 ଦେବା, ଅର୍ଥ 2କୁ ଥରେ ଗୁଣନ କରାଯିବ, ତାହେଲେ 2 ହେଲା।
2ର ଘାତ 2 ଅର୍ଥାତ୍ 2କୁ 2 ଥର ଗୁଣନ କରାଗଲା, 2 ଦୁନେ 4। ତ 2ର ଘାତ 3 ଅର୍ଥାତ୍ 2କୁ 3 ଥର ଗୁଣନ କରାଯିବ, 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8। ତାପରେ ଦେଲା 2ର ଘାତ 4 ଦେବା। 2ର ଘାତ 4 ଅର୍ଥ 2କୁ 4 ଥର ଗୁଣନ କରାଯିବ, 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ କେତେ ହେଇଯିବ? 2 ଦୁନେ 4 ଦୁନେ 8 ଦୁନେ 16। ତାପରେ କ'ଣ ଦେଲା ନା 2ର ଘାତ 5 ହେବ। ତାହେଲେ 2କୁ 5 ଥର ଗୁଣନ କରାଯିବ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ତାହେଲେ କେତେ ହେଇଗଲା? ଆମେ ପାଇଲେ 2 ପାଇଲେ, 4 ପାଇଲେ, 8 ପାଇଲେ, 16 ପାଇଲେ, 32 ପାଇଲେ। ତ ଏଇଗୁଡ଼ିକ ଲେଖିବା ନା? ସେ କହିଲା ଯେ ଉପାଦାନଟି 5 ଠାରୁ ସାନ ଥିବ, 5 ଠାରୁ ବଡ଼ ଥିବ, ଅର୍ଥାତ୍ 4 ହେବନି କି 2 ହେବନି, କାରଣ ଏମାନେ 5 ଠାରୁ ସାନ, ସେ ହେଇଛି 5 ଠାରୁ ବଡ଼। ତାହେଲେ କିଏ ହେବ? 8 ହେବ, 8 ହେବ। କିନ୍ତୁ ସେ କହିଛି 27 ଠାରୁ ସାନ ହେବ, ଅର୍ଥାତ୍ 8 ହେବ, ତାପରେ 16 ଅଛି, 16 ହେବ, ତାପରେ 32 ଆଉ ହେବ ନାହିଁ, କାରଣ 32 27 ଠାରୁ ବଡ଼ ହେଇଗଲା। ତାହେଲେ 2ର ଘାତ କେତେ ଆସି? 2ର ଘାତ 2 ହେଲେ 4 ହେବ, ହେବ ନାହିଁ। ତାହେଲେ 2ର ଘାତ 3, 2 ଦୁନେ 4 ଦୁନେ 8 ହେବ, 2ର ଘାତ 4, 2 ଦୁନେ 4 ଦୁନେ 8 ଦୁନେ 16 ହେବ। ତାହେଲେ 8 ଆଉ କେବଳ 8 ଆଉ 16 ହେବ, ଆଉ କୌଣସି ସଂଖ୍ୟା ହେବ ନାହିଁ, କାରଣ ଦେଇଦେଇଛି ନା ସେ ଯେଉଁ ଘାତ ଯେଉଁ ସଂଖ୍ୟା ବାହାରିବ ତାହା 5 ଠାରୁ ସେ ବଡ଼ ହେଇଥିବ ଏବଂ 27 ଠାରୁ ସାନ ଥିବ। ତା 8 ଆଉ 16 ହେଉଛି 5 27 ମଧ୍ୟରେ ରହୁଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ତାହେଲେ ଦେଖ ଏଠି ଦେଲା ଯେ ଆଇରେ ଦେଲା 1 3 5 7 9 11, ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା, ଏହା ତାଲିକାରେ ଦେଇଛି। ତାହେଲେ ଦେଖ ଏଇ ସଂଖ୍ୟା ଗୁଡ଼ିକ କ'ଣ ଅଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ନୁହେଁ? ଆଉ କ'ଣ ପୁରା ଅଯୁଗ୍ମ ସଂଖ୍ୟା ଲେଖି ଦିଆଯାଇଛି ନା, 11 ପର୍ଯ୍ୟନ୍ତ ଲେଖା ହେଇଛି, ଅର୍ଥାତ୍ 12 ଠାରୁ କମ୍ ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ ଏକ୍ସ ହେଉଛି 12 ଠାରୁ ସାନ ଦିଆଗଲା, ଏକ୍ସ 12 ଠାରୁ ସାନ ହେଉଥିବ, ଅର୍ଥାତ୍ 11 ପର୍ଯ୍ୟନ୍ତ ହେବ। ଏମିତି ଲେଖିପାରିବ, ନହେଲେ ଏମିତି ଲେଖିପାରିବ ବି ଯେ ଏହିପରି ଭାବରେ ବି ଲେଖି ହେବ ଯେ ଏକ୍ସ ସଚ୍ that X 12 ଠାରୁ କମ୍ ଅଯୁଗ୍ମ ଗଣନ ସଂଖ୍ୟା, ଏହା ବି ଲେଖି ହେବ। ତାପରେ ଦେଖ ଡବଲ I O U ଅଛି, ତ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଇଂରାଜୀର ସ୍ୱରବର୍ଣ୍ଣ। ତାହେଲେ ଏଠି କ'ଣ ଲେଖିବ ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ତ ଏହିପରି ଭାବରେ ଲେଖିପାରିବ। ଟ୍ରିପଲ୍ ଏରେ ଦେଲା -2, -1, 0, 1 ଆଉ 2, ଏଗୁଡ଼ିକ କ'ଣ? ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା। ତ କ'ଣ ସବୁ ପୂର୍ଣ୍ଣ ସଂଖ୍ୟା କି ନା? ତ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ତୁମେ ଲେଖିପାରିବ ନା -3 ଠାରୁ ଏହା କ'ଣ ହେଇଥିବ ନା -3 ଠାରୁ ଏହା ବଡ଼ ହେଇଥିବ କିନ୍ତୁ 3 ଠାରୁ ସାନ ହେଇଥିବ, କାରଣ ଏହା ପରେ କ'ଣ ଅଛି? 3 ଅଛି। ଏମିତି ଲେଖିପାରିବ। ଅର୍ଥ ଏକ୍ସ ସଚ୍ that ଏହା ଏକ ପୂର୍ଣ୍ଣ ସଂଖ୍ୟା, -3 ଠାରୁ ସେଇ ଉପାଦାନଟି -3 ଠାରୁ ବଡ଼ ହେଇଥିବ, କାରଣ -2 -3 ଠାରୁ ବଡ଼, -3 ଠାରୁ ବଡ଼ ଆଉ 3 ଠାରୁ ସାନ, ଅର୍ଥାତ୍ -3ରୁ 3 ଭିତରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଲେ ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଏହାକୁ ଆମେ ଏହିପରି ଭାବରେ ପଢ଼ନ୍ତି ଯେ -3 ଏବଂ 3 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା। ତା କିମ୍ବା ଏମିତି ବି ଲେଖିପାରିବ ଯେ X such that X belongs to Z, ଅର୍ଥ ଏହା ପୂର୍ଣ୍ଣ ସଂଖ୍ୟାରେ ଯାଉଛି ସେଇ ଉପାଦାନ ଗୁଡ଼ିକ, ଏବଂ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟାରେ ଯାଉଛି ନା କେଉଁ ପୂର୍ଣ୍ଣ ସଂଖ୍ୟା ହେବ ତାହାର ନା -2 ମାନେ ଲେସର ଇକ୍ୱାଲ୍ ଟୁ, ଅର୍ଥ -2 ସହିତ ତାହା ସମାନ ଥିବ ଏବଂ 2 ଠାରୁ କ'ଣ ହେଇଥିବ ତା ସାନ ହେଇଥିବ ବା ସମାନ ହେଇଥିବ। -2 ଠାରୁ ବଡ଼ ଆଉ ସମାନ ଆଉ 2 ଠାରୁ ସାନ ହେବ ବା ସମାନ ହେବ, ଅର୍ଥାତ୍ -2 ଆଉ 2 ଭିତରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିଲା ସବୁଗୁଡ଼ିକ -2ରୁ 2 ମଧ୍ୟରେ। ତ -2 ଆସିବ, -1 ଆସିବ, 0, 1 ଆଉ 2 ହେବ। ତାପରେ ଦେଖ ଆଇଭିରେ ଦେଲା 2, 3, 5, 7, 11, 13, ଏଗୁଡ଼ିକ ସବୁ କ'ଣ ଅଯୁଗ୍ମ ସଂଖ୍ୟା ନା ନୁହେଁ? ତେଣୁ ଏହାକୁ ତୁମେ କ'ଣ ଲେଖିପାରିବ? ମୌଳିକ ସଂଖ୍ୟା ହେଲା, ଗୁଡ଼ିକ ମୌଳିକ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ତା ସହିତ ମାନେ ମୌଳିକ ସଂଖ୍ୟା ବି, ମୌଳିକ ସଂଖ୍ୟା। ଆଇଭିରେ ଦେଲା 2, 3, 5, 7, 11, 13, ଏଗୁଡ଼ିକ କ'ଣ? ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା। ତାହେଲେ କ'ଣ ଲେଖିବ ନା ଏକ୍ସ ସଚ୍ that X ମୌଳିକ ସଂଖ୍ୟା। କେତେ ପର୍ଯ୍ୟନ୍ତ ଏଇ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିପାରିବ ନା 14 ଠାରୁ ସାନ ହେଲା, 14 ଠାରୁ ସାନ ମୌଳିକ ସଂଖ୍ୟା, ଅର୍ଥାତ୍ 13 ପର୍ଯ୍ୟନ୍ତ ଲେଖିପାରିବ। ତାପରେ ଯେଉଁ ମୌଳିକ ସଂଖ୍ୟା ଆସିବ ଯେପରି 17, ଏଗୁଡ଼ିକ ଲେଖିବ ନାହିଁ। ତ କେତେ ପର୍ଯ୍ୟନ୍ତ ଲେଖିବ? 13 ପର୍ଯ୍ୟନ୍ତ ତ ଦିଆହେଇଛି ନା, ତ ସେଇଟା ତୁମେ କ'ଣ ଲେଖିବ? ସୂତ୍ରରେ ଲେଖିବ ଯେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଆଉ ସେଇ ମୌଳିକ ସଂଖ୍ୟାଟି କେତେ ପର୍ଯ୍ୟନ୍ତ ନା 14 ଠାରୁ ସାନ ପର୍ଯ୍ୟନ୍ତ, 14 ଠାରୁ କମ୍ ମୌଳିକ ସଂଖ୍ୟା। ଭିରେ ଦେଲା 2, 4, 6, 8, 10 ଡଟ୍ ଡଟ୍ ଡଟ୍। ତାହେଲେ ଏଗୁଡ଼ିକ କ'ଣ ଗଣନ ସଂଖ୍ୟା?
ତା ସହିତ କ'ଣ ଯୁଗ୍ମ ଗଣନ ସଂଖ୍ୟା। ତାହେଲେ କ'ଣ ଲେଖିପାରିବ? X such that x is equal to 2n। 2n ଅର୍ଥ ଏନ୍ ହେଲା ଗୋଟେ ଗଣନ ସଂଖ୍ୟା। ତ ଏ ଦେଲା ଏନ୍ ବିଲଙ୍ଗସ୍ ଟୁ ଏନ୍, ଅର୍ଥ ଏନ୍ ହେଉଛି ବିଲଙ୍ଗସ୍ ଟୁ ଏନ୍, ଏନ୍ ଗଣନ ସଂଖ୍ୟା, କିନ୍ତୁ ଦୁଇ ଗୁଣନୀୟକ ହେଇଛି ବା ଦୁଇ ତା ସହିତ ଗୁଣନ କରାହେଇଛି, ଗୁଣିତକ ଅଛି, ତାର ଅର୍ଥ କ'ଣ? ତାହା ଯୁଗ୍ମ ସଂଖ୍ୟା। ତେଣୁ ଏଇଟା କ'ଣ ଲେଖିପାରିବ? କିମ୍ବା ଏମିତି ବି ଲେଖିପାରିବ, ଏକ୍ସ ସଚ୍ that X ଏକ ଯୁଗ୍ମ ଆଉ ଗଣନ ସଂଖ୍ୟା, ଯେତିକି ଯୁଗ୍ମ ଗଣନ ସଂଖ୍ୟା ଅଛି ସବୁଗୁଡ଼ିକ ତା ଭିତରେ ରହିବ। ହେଲା, ତ ଏଇଟା ହେଲା ତାର ସୂତ୍ର ପଦ୍ଧତି, ଏଇଟା ହେଲା ତାଲିକା ପଦ୍ଧତି। ତାପରେ ଦେଖ, ଭି ଆଇରେ ଦେଲା 3, 6, 9, 12, 15। ତାହେଲେ ଏହି ଉପାଦାନ ଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି, ଆମେ ଏମିତି ଲେଖିପାରିବା, ଏହାର ତିନିର କ'ଣ? ତିନିର ଗୁଣିତକ ଅର୍ଥ ତିନି କେ ପଣିକା ତିନି କେ ତିନି, ତିନି ଦୁନେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15। କେତେ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ ଅଛି। ତାହେଲେ ଏମିତି ଲେଖିପାରିବ, x such that x is equal to 3n, ଆଉ ଏନ୍ ହେଉଛି n belongs to N, N ହେଉଛି ଗଣନ ସଂଖ୍ୟା ଏବଂ ଏନ୍ ମାନେ ଲେସର ଇକ୍ୱାଲ୍ ଟୁ 5, 5 ଠାରୁ ସାନ ଗଣନ ସଂଖ୍ୟା ପର୍ଯ୍ୟନ୍ତ। ଅର୍ଥ ତିନି ତିନି ଯେଉଁ ଏନ୍ ଲେଖା ହେଇଛି, ଏଇ ଏନ୍ ଜାଗାରେ 1, 2, 3, 4, 5 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଣନ କରିହେବ। ତ ଯେହେତୁ 15 ପର୍ଯ୍ୟନ୍ତ ରହିଛି, ତ ଏମିତି ବି ଲେଖିପାରିବ, କିମ୍ବା 3n such that n belongs to N, N ହେଉଛି ଗଣନ ସଂଖ୍ୟା। ତ ସେଇ ଏନ୍ ହେଉଛି କ'ଣ ନା ଏନ୍ ହେଉଛି 5 ଠାରୁ ସାନ ଏବଂ ଗଣ ମାନେ ସାନ ଏବଂ ସମାନ। ତ ଏଇ ତିନି ଆଉ ଏନ୍ ଜାଗାରେ 5 ଠାରୁ ସାନ ଏବଂ ସମାନ ଗଣନ ସଂଖ୍ୟା ଦିଆହେଇଛି। ଅର୍ଥ 1 ଗୁଣନ ହେବ, 3 ସହିତ 2 ଗୁଣନ ହେବ, 3 ଗୁଣନ ହେବ, 4 ଗୁଣନ ହେବ, 5 ଗୁଣନ ହେବ। ଆଉ ଯେଉଁ ଯେଉଁ ସଂଖ୍ୟା ବାହାରିବ 3, 6, 9, 12, 15, ଏଇସବୁ ସଂଖ୍ୟା ଗୁଡ଼ିକ ଏହାର ଆନ୍ସର୍ ହେଲା। ତ ଏଇଟା ତାଲିକାରେ ଦିଆଯାଇଛି, ତୁମେ ଏହାକୁ ସୂତ୍ରରେ ଲେଖିଲ। ଭି ଡବଲ୍ ଆଇରେ ଦେଲା ପ୍ରଶ୍ନ ଦେଲା 5, 25, 125, 625। ତାହେଲେ ଦେଖ, ଏଇ ସଂଖ୍ୟା ଗୁଡ଼ିକ କ'ଣ ନା 5ର ଘାତ, ଅର୍ଥ 5ର ଯଦି 5ର ଘାତ 1 ହେଲେ 5 ହେବ, 5ର ଘାତ 2 ହେଲେ ଅର୍ଥ 5କୁ ଦୁଇଥର ଗୁଣନ କରାହେଇଛି, 5 5 ଗୁଣନ 5 25 ହେଲା। ତ 5ର ଘାତ 3 ଅର୍ଥ 5କୁ ତିନିଥର ଗୁଣନ କରାହେଇଛି, 5 ଗୁଣନ 5 ଗୁଣନ 5 125 ହେବ। ସେହିପରି 5ର ଘାତ 4 ହେଲେ 5କୁ ଚାରିଥର ଗୁଣନ କରାହେଇଛି, ତ ଚାରିଥର ଗୁଣନ କରାଗଲେ କ'ଣ ହେଇଯିବ? 625 ହେବ। ତାହେଲେ 5ର ଘାତ 4 ପର୍ଯ୍ୟନ୍ତ, ତାହେଲେ ଏଟାକୁ ଆମେ କିପରି ଲେଖିବା ନା ଏକ୍ସ ସଚ୍ that 5ର ଘାତ ଏନ୍, ଏନ୍ ହେଉଛି ମାନେ ଏନ୍ ଗଣନ ସଂଖ୍ୟା, ବଡ଼ ବଡ଼ n belongs to capital N ଅର୍ଥ ଗଣନ ସଂଖ୍ୟା। ତ ଏଇ ଏନ୍ ଟି ହେଉଛି ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ? ଆମେ ବର୍ତ୍ତମାନ ଜାଣିଲେ 4 ପର୍ଯ୍ୟନ୍ତ। ଅର୍ଥ ଏନ୍ ମାନେ n lesser than equal to 4, ଅର୍ଥ 4 ସହିତ ସମାନ ଏବଂ ଇକ୍ୱାଲ୍ ହେବ, ଅର୍ଥ 1, 2, 3, 4। ତ ଏଇ 5ର ଘାତ ଏଇ 1 ହେବ, 2 ହେବ, 3 ହେବ ଏବଂ 4 ହେବ। ତ 1 ହେଲେ 5 ଆସିବ, 2 ହେଲେ 25 ହେବ, 3 ହେଲେ ଅର୍ଥ 5ର ଘାତ 3 ହେଲେ ବା 5କୁ ତିନିଥର ଗୁଣିଲେ 125 ହେବ, 5କୁ ଚାରିଥର ଗୁଣିଲେ 625 ହେବ। ତ ଏହା ହେଲା ଏହାର ଉତ୍ତର। ତ ବର୍ତ୍ତମାନ ଦେଖ ଭି ତ୍ରିପୁଲ I, ଭି ତ୍ରିପୁଲ ଆଇରେ ଦେଲା A B C dot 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 Z, ଅର୍ଥ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, କାରଣ ଏ ବି ସିରୁ ଜେଡ଼୍ ପର୍ଯ୍ୟନ୍ତ 26 ଲେଟର୍ ହେଉଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ। ତେଣୁ ଏହିପରି ଭାବରେ ତୁମେ ଲେଖିପାରିବ। I x-ray ଦେଲା 2, 4, 8, 16, 32। ତାହେଲେ ଏଗୁଡ଼ିକ କ'ଣ ନା ଏଗୁଡ଼ିକ 2 to the power n, ଅର୍ଥ 2ର ଘାତ କେତେ ପର୍ଯ୍ୟନ୍ତ ନା ପୁରା ଗଣନା ସଂଖ୍ୟା। ତାହେଲେ କ'ଣ ଲେଖି ହେବ ନା x such that 2 to the power n, n belongs to N, ଅର୍ଥ 2ର ଘାତ ଏନ୍, ଆଉ ଏଇ ଏନ୍ ହେଉଛି ଗଣନ ସଂଖ୍ୟାରେ ଯାଉଛି କେତେ ପର୍ଯ୍ୟନ୍ତ ନା ତା ତୁମେ ପୁରା ଯେତେ ପର୍ଯ୍ୟନ୍ତ ନେଇପାରିବ। ଅର୍ଥ 2ର ଘାତ 1 ହେଲେ 2 ହେବ, 2ର ଘାତ 2 ହେଲେ 2କୁ ଦୁଇଥର ଗୁଣନ କରାହେଇଛି, 2 ଦୁନେ 4 ହେବ, 2ର ଘାତ 3 ହେଲେ 2କୁ ତିନିଥର ଗୁଣନ କରାହେଇଛି, 2 ଦୁନେ 4 ଦୁନେ 8 ହେବ, 2ର ଘାତ 4 ହେଲେ 2କୁ ଚାରିଥର ଗୁଣନ କରାହେଇଛି, 2 ଦୁନେ 4 ଦୁନେ 8 ଦୁନେ 16 ହେବ। ହେଲା, ଏହିପରି ଭାବରେ ଲେଖି ଚାଲିବ। ହେଲା, ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା ନିମ୍ନଲିଖିତ ଶବ୍ଦମାନେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଯେପରି ଆଇରେ ଦେଲା ମ୍ୟାଥମେଟିକ୍ସ। ତାହେଲେ ଦେଖ ମ୍ୟାଥମେଟିକ୍ସରେ ଦେଖ ଯେଉଁ ଲେଟର୍ ଅଛି ସେଗୁଡ଼ିକୁ ଆମେ ଲେଖିବା। ତ ତାକୁ ଆମେ କୁଟିଳ ବନ୍ଧନୀରେ ଲେଖିଲେ, ତାପରେ ଏମ୍, ତାପରେ ଏ କମା, ତାପରେ T comma, H comma, E comma, I comma, C comma, S comma. ତ ଆମେ କହିବା ଏଠି ତ କାହିଁ ଏମ୍ ଆଉ ନାହିଁ, ଏଠି ତ କାହିଁ ଏ ଆଉ ଏ ନାହିଁ, ଟି ନାହିଁ। ତାହେଲେ ଦେଖ ଏଇ ଏମ୍ ଏ ଟି ଏଇଟା ଦୁଇଥର ଆସୁଛି, ଏମ୍ ବି ଅଛି ଥରେ, ପୁଣି ଏ ଦୁଇଥର ଅଛି, ଦେଖ ଟି ଦୁଇଥର ଅଛି, ଅଛି ନା ନାହିଁ? ଏଠି ଥରେ ଅଛି, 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 ଏଠି ଥରେ ଅଛି। ତେଣୁ ଏଇ ଦୁଇଥର ଭିତରୁ ଆମେ ଥରେ ନେବା, କାରଣ ଆମେ ପଢ଼ିଥିଲେ ସେଠର ଯେଉଁ ଉପାଦାନ ଦୁଇଥର ଥାଏ ତାକୁ ଆମେ ଥରେ ନେବା। ତ ଏହିପରି ଭାବରେ ତୁମେ ତାକୁ ଅକ୍ଷରମାନଙ୍କୁ ନେଇ ଏମିତି ସେଟ୍ଟି ଲେଖିବ।
ଡବଲ୍ ଏରେ ଦେଲା ଏରିଥମେଟିକ୍। ତ ଏରିଥମେଟିକ୍କୁ ଆମେ ସେଟ୍ ଏହିପରି ଲେଖିବା: A comma R comma I comma T comma H comma M comma E comma C। ତାହେଲେ ଦେଖ, ଏଠି କେଉଁଟା ଡବଲ୍ ଥର ଅଛି? ଦେଖ, ଏଠି ଟି ଡବଲ୍ ଥର ଅଛି, ତେଣୁ ଟି ଲେଖିବାନି। I double ଥର ଅଛି, ଆଇକୁ ଲେଖିବାନି। ହେଲା, ବାକି ଯାହା ଅଛି, ଯେଉଁଟା ଡବଲ୍ ଥର ଅଛି ବା ଦୁଇ ଥର ଅଛି, ତାକୁ ଲେଖିବନି, ଆଉ ସବୁଗୁଡ଼ିକୁ ଲେଖିବ। ସେହିପରି ତ୍ରିପଲ୍ ଏରେ ଦେଲା ପ୍ରୋଗ୍ରାମ୍। ତ ପ୍ରୋଗ୍ରାମକୁ ଆମେ ଏହିପରି ଭାବରେ ଲେଖିବା: କୁଟିଳ ବନ୍ଧନୀ ଆରମ୍ଭ, P comma R comma O comma G comma R double ଥର ହେବ, ତେଣୁ ଆର୍କୁ ଉଠେଇଦେବା। ଏ କମା ଏମ୍ ଡବଲ୍ ଥର ଅଛି, ଥରେ ଆସିବ, ଆଉ ଇ ଆସିବ। ହେଲା, ଏହିପରି ଭାବରେ ଲେଖିବ ପ୍ରୋଗ୍ରାମ। ତାପରେ ଦେଖ କମିଟି। ତ କମିଟିକୁ ଏହିପରି ଭାବରେ ଲେଖିବ: କୁଟିଳ ବନ୍ଧନୀ ଆରମ୍ଭ, C comma O comma M ଦୁଇଟା ଭିତରୁ ଗୋଟେ ଆସିବ, I କମା ଟି ଦୁଇଟା ଭିତରୁ ଗୋଟେ ଆସିବ, ଇ ଦୁଇଟା ଭିତରୁ ଗୋଟେ ଆସିବ। ହେଲା, ତାହେଲେ ଏହିପରି ଭାବରେ ତୁମେ ଲେଖିବ।